ସଫଳ ହୋଇଛି ସେରୋଲୋଜିକାଲ ସର୍ଭେ। ଚଳିତ ମାସ 3 ତାରିଖରେ ବ୍ରହ୍ମପୁର ସହରରେ ସେରୋ ସର୍ଭେ କରାଯାଇଥିଲା। ଗତକାଲି ସର୍ଭେର ରିପୋର୍ଟ ପ୍ରକାଶ ପାଇଛି। ସହରରେ କରାଯାଇଥିବା ସର୍ଭେରେ 31% ଲୋକଙ୍କ ଶରୀରରେ ସୃଷ୍ଟି ହୋଇଛି ଆଣ୍ଟିବଡି, ଯାହାକି ବ୍ରହ୍ମପୁର ସହରବାସୀଙ୍କ ପାଇଁ ଏକ ଭଲ ଖବର।
ସେରୋଲୋଜିକାଲ ସର୍ଭେରେ ବ୍ରହ୍ମପୁରରୁ ଆସିଛି ଭଲ ଖବର। ସହରରେ ସେରୋଲୋଜିକାଲ ସର୍ଭେରେ 31% ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଚଳିତ ମାସ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସହରରେ କରାଯାଇଥିଲା ସେରୋଲୋଜିକାଲ ସର୍ଭେ। ଏହି ସର୍ଭେରେ ସାମିଲ ହୋଇଥିଲେ 2800ରୁ ଅଧିକ ଲୋକେ। ସହରର 1000ରୁ ଅଧିକ ହାଇରିସ୍କ ଲୋକଙ୍କୁ ଚିହ୍ନଟ କରାଯାଇ ଏଥିରେ ସାମିଲ କରାଯାଇଥିଲା। ଗୁରୁବାର ଆର୍ଏମ୍ଆର୍ସି ପକ୍ଷରୁ ସେରୋ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। 28 ଦିନ ପରେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ କରାଯିବ।
ପ୍ରାୟ ଆମେ ସବୁ ମିଶିକି 2800 ସାମ୍ପଲ୍ ନେଇଥିଲୁ। କାଲି ଯେ ଯେଉଁ ରିପୋର୍ଟ ଆସିଲା, ସେ ଅନୁସାରେ 31% ଯେଉଁ ଆମର ବ୍ରହ୍ମପୁର ପପୁଲେସନ୍ ଅଛି, ଅଲରେଡ଼ି ତାଙ୍କର ଆଣ୍ଟିବଡି ଆସିଗଲା। ତ ସେ ଆମ ପାଇଁ ବହୁତ ହି ଭଲ କଥା ଅଛି। और जो ରହିବେ ତାଙ୍କର ଏବେ ସେକେଣ୍ଡ ରାଉଣ୍ଡ ଯେଉଁ ହେବ, 28 ଦିନ ପରେ ପୁଣି ଥରେ ସେକେଣ୍ଡ ରାଉଣ୍ଡ କରିବେ। ସେ ଥ୍ରୁରେ ଆମେ ଭଲ ରୂପ ଜାଣିପାରିବୁ କି ଟୋଟାଲ ସ୍ପ୍ରେଡ୍ କେତେ ଅଛି और ଫର୍ଦର ଷ୍ଟେପ୍ କ'ଣ ନେବାକୁ ପଡ଼ିବ।
ବ୍ରହ୍ମପୁର ସହରରେ କରୋନା ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ସେରୋ ସର୍ଭେରେ ଅନେକ ଲୋକ ସ୍ୱତଃ ପ୍ରବୃତ୍ତ ଭାବେ ସାମିଲ ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ ଅନେକ ଲୋକ ଏହି ସର୍ଭେରେ ସାମିଲ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ସର୍ଭେରେ ମଧ୍ୟ ସାମିଲ ହେବେ ବୋଲି ଜଣାପଡ଼ିଛି। ସେରୋ ସର୍ଭେ ରିପୋର୍ଟ ଭଲ ଥିଲେ ସୁଦ୍ଧା ଲୋକଙ୍କୁ ଆହୁରି ଅଧିକ ସଚେତନ ରହିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
କରୋନା ଭାଇରସର ଯେଉଁ ୱେଭ୍ଟା ଅଥବା ତରଙ୍ଗ ରହିଛି, ତାର ଶିଖରଟାକୁ ଅତିକ୍ରମ କରିଛି। ବର୍ତ୍ତମାନ ଆମେ ଫ୍ଲାଟ୍ ଅଥବା ସମତଳ ମଧ୍ୟ ନିଶ୍ଚୟ କରିଛେ। ଏଇଟା ଗୋଟେ ଦୁଇଧାରିଆ ଖଣ୍ଡା। ଆଉ ଗୋଟେ ମୁଁ ଯେଉଁ ନେଗେଟିଭ୍ ପଏଣ୍ଟ ହେଉଛି, 90% ଲୋକଙ୍କ କ୍ଷେତ୍ରରେ ଯେହେତୁ ଲକ୍ଷଣ ରହୁନାହିଁ, ତେଣୁ ଆମକୁ ଆହୁରି ସଜାଗ ହୋଇ ରହିବାକୁ ପଡ଼ିବ।
ପାଖାପାଖି 31% ଲୋକଙ୍କ ମଧ୍ୟରେ ଆଣ୍ଟିବଡି କ୍ରିଏଟ୍ ହେଇସାରିଛି, ଯେଉଁଟାକି ଆଗାମୀ ଦିନରେ ସଂକ୍ରମଣ ସଂଖ୍ୟା ବି କମିବ। ଆଉ ଯେଉଁଟା ଆମେ ଆଶା କରୁଛୁ ଯେ ଯେଉଁ ଗଞ୍ଜାମ ଯେଉଁ ହଟସ୍ପଟ୍ରେ ଥିଲା, ଏବେ ବର୍ତ୍ତମାନ ସେ ସ୍ଥିତି ବହୁତ ସୁଧୁରିଛି ଏବଂ ରାଜ୍ୟ ସରକାର ବହୁତ ଭଲ ପଦକ୍ଷେପ ନେଉଛନ୍ତି, ଯେଉଁଟାକି ଆଗାମୀ ଦିନରେ ସଂକ୍ରମଣ କମିବ ବୋଲି ଆମେ ଆଶା କରୁଛୁ।
ସହରରେ ସେରୋଲୋଜିକାଲ ସର୍ଭେ ୱାର୍ଡ ୱାର୍ଡ ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଓ ସ୍ୱାବ୍ ସଂଗ୍ରହ ଜାରି ରହିଛି, ଯାହାଦ୍ୱାରା ସହରରେ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସୁଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚ୍ଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।